ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜି ହେଉଛି ଆମେ ବାହାରି ସାରିଲୁଣୁ, ସବୁ ବାହାରିଲୁଣୁ ଯିବୁ ବୋଲି ଯାଜପୁର ଜିଲ୍ଲାର ସିଙ୍ଗାପୁର ମେଳା ଦେଖିବାକୁ। ଆଉ ସିଙ୍ଗାପୁର ମେଳା କେମିତି ହୁଏ, କ'ଣ ହୁଏ, ଆଉ ସେଠି ଠାକୁର ହେଉଛନ୍ତି ନାରାୟଣ ଗୋସାଇଁ, ପୋଖରୀରେ ରୁହନ୍ତି। ସିଙ୍ଗାପୁର ପାଖରେ ଯେଉଁ ପୋଖରୀ ଅଛି ମନ୍ଦିର ପାଖରେ, ସେ ପୋଖରୀ ଭିତରେ ରୁହନ୍ତି, ବର୍ଷ ସାରା ରୁହନ୍ତି। ବର୍ଷକୁ ପଣା ସଂକ୍ରାନ୍ତି ଦିନ ବାହାରନ୍ତି ଜଳରୁ, ବାହାରିକି ପୂଜା ପାଆନ୍ତି ମନ୍ଦିରରେ। ଦଶ ଅବତାରଙ୍କ ପୂଜା ପାଆନ୍ତି, ସବୁ ବେଶ ହୁଏ, ପୂଜା ପାଆନ୍ତି। ଫେର ଜଳକୁ 3 ଦିନ ପରେ ପଳାନ୍ତି। ଆଉ ସେଇ ଜଳରୁ ଆସିବା ଆଉ ଜଳକୁ ଯିବା ଦୁଇଟାଙ୍କ ସବୁ ଆଙ୍କ ଏଇ ଭିଡ଼ିଓରେ ମୁଁ ପକେଇବି, ଦେଖିବେ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ। ଭିଡ଼ିଓଟି କେମିତି ଲାଗିଲା, କ'ଣ କଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ ଯିବା, ଆରମ୍ଭ କରିଦେବା। ଯିବା, ବାହାରିବା, ବାହାରିକି ଏଠି ଯାଇକି ପହଞ୍ଚିବା। ପହଞ୍ଚିଲେ ଆପଣମାନଙ୍କୁ ଦେଖାଉଛି ଠାକୁରଙ୍କୁ। ଆମେ ଆସିକି ପହଞ୍ଚିଗଲୁ ସିଙ୍ଗାପୁର ପାଖରେ ଥିବା ପୋଖରୀ ପାଖରେ। ଆଉ ସେ କେତେ ଭିଡ଼, ଆଉ ନାରାୟଣ ଗୋସାଇଁ ବାହାରୁଛନ୍ତି, ଦେଖିପାରିବେ କି ଅପୂର୍ବ ମହିମା। କେତେ ଭିଡ଼ ଜମିଛି, ବାଟ ନାହିଁ କେଉଁଠି, ମାନେ ସବୁ ଭକ୍ତ। ରାଣୀ ବି ଆସିସାରିଲେଣି, ଗଡ଼ମଧୁପୁର ରାଣୀ। ଆଉ ପୂଜା ଅର୍ଚ୍ଚନା ଆରମ୍ଭ ହେବ। ଠାକୁର ବାହାରି ସାରିଲା ପରେ ଚାପ ଖେଳୁଛନ୍ତି। ଚାପ ଖେଳିକି ଆସିସାରିଲା ପରେ ରାଣୀ ଆଗେ ପ୍ରଥମେ ପୂଜା କରିବେ। ପୂଜା କଲେ ମହାପ୍ରଭୁ ଆସି ସାରିଲେଣି ଉପରକୁ। କ୍ଷୀର ଆଉ ଲହୁଣୀ ପଇଡ଼ରେ ତାଙ୍କୁ ସ୍ନାନ କରାହେବ। ଦେଖିପାରିବେ, ଆମେ ଅରୁଣ ସ୍ତମ୍ଭ ପାଖରେ ଆସି ପହଞ୍ଚିଗଲୁଣୁ। ଠାକୁର ପଳେଇ ଆସିଲେଣି ମନ୍ଦିରକୁ। ଚାଲନ୍ତୁ ଯିବା ଭିତରକୁ, ଠାକୁରଙ୍କୁ ଦର୍ଶନ କରିବା। ଦେଖିପାରିବେ, ଆମେ ଭିତରକୁ ପଶିଲୁ ଅରୁଣ ସ୍ତମ୍ଭ ସାମ୍ନାକୁ। ସେଠି ଯଜ୍ଞ ଆରମ୍ଭ ହେଇଯାଇଛି। 3 ଦିନ ସାଙ୍ଗେ ଯଜ୍ଞ ଆରମ୍ଭ ହେବ। ଠାକୁର ପାଣି ଗଲେ ଯଜ୍ଞ ଶେଷ ହେବ। ଦେଖନ୍ତୁ, ଆମେ ତା ଠାକୁରଙ୍କ ପାଖକୁ ପଳେଇ ଆସିଲୁ। କି ସୁନ୍ଦର ସଜା ହେଇଛନ୍ତି ଠାକୁର, ସୁନ୍ଦର ଲାଗୁଛନ୍ତି। ମୁଗୁନି ପଥର ଠାକୁର ପୁରା ପୁରା ଫୁଲରେ ପୁରା ସଜା ହେଇଛନ୍ତି ବଢ଼ିଆ ସେ। ମେଳା ବି ପଡ଼ିଛି, ସବୁ ରକମର ମେଳା। ଏଠି ସବୁ ରକମର ଜିନିଷ ମିଳିବ, ଯାହା ଖୋଜିବ ତାହା ମିଳିବ ବୋଲି କୁହନ୍ତି। ଖରା ଯୋଗୁରୁ ବେଶୀ ବୁଲି ହେଉନି। ଦେଖିପାରିବେ, ପୋଖରୀରେ ଜଣେ ବାବା ଆମେ ଆସିଲା ବେଳଠାରୁ ତପସ୍ୟାରେ ଅଛନ୍ତି। 3 ଦିନ ହେବ ଠାକୁର ଆସିଲେଣି ପାଣିରୁ। ଆଜି ହେଉଛି ଲାଷ୍ଟ ଦିନ। ଆଜି ଠାକୁର ହେଇଛନ୍ତି ନାରାୟଣ ଗୋସାଇଁ। ଆଜି ବାବାଜୀ ବେଶ ହେଇଛନ୍ତି। ବାବାଜୀ ବେଶରେ ଆଜି ଜଳକୁ ଯିବେ। ଆଉ କେମିତି ଜଳକୁ ଯାଉଛନ୍ତି, କ'ଣ କରୁଛନ୍ତି ଦେଖିବା। ଚାଲନ୍ତୁ ସେ ପୋଖରୀ କୂଳକୁ ଯିବା। ଆଉ ବାବାଜୀ ବେଶରେ କି ସୁନ୍ଦର ଦେଖାଯାଉଛନ୍ତି ଠାକୁର, ଦେଖିବେ। ଧଳା ଧଳା ଚୁଟି, ନିଶ ସବୁ ଲଗେଇଛନ୍ତି, ବଢ଼ିଆ ବଢ଼ିଆ ଦେଖାଯାଉଛନ୍ତି, ସୁନ୍ଦର ଲାଗୁଛନ୍ତି। ସତ ସତିକା ଯେମିତି ବାବାଜୀ ଭଳିଆ ଦେଖାଯାଉଛନ୍ତି। ଚାଲନ୍ତୁ ସେ ପୋଖରୀ କୂଳକୁ ଯିବା ଆଉ ବିସର୍ଜନ ଠାକୁରଙ୍କର ଦେଖିବା। ଦେଖିପାରିବେ, ପୋଖରୀ ଚାରିପିଟିଆଙ୍କ ଦେଖନ୍ତୁ, କେତେ ଭକ୍ତ ସବୁ ରୁଣ୍ଡ ହେଇଛନ୍ତି ଠାକୁରଙ୍କୁ ଦେଖିବା ପାଇଁ, ଲକ୍ଷାଧିକ ଲୋକ। ଆମେ ବି ଏଠି ଆସିକି ଘଣ୍ଟେ 2 ଘଣ୍ଟା ହେଲା ଆସି ବସିଲୁଣୁ। ଲୋକମାନେ ବି ସବୁ ଆସିକି ବସିଲେଣି ଘଣ୍ଟେ 2 ଘଣ୍ଟା ହେଲା। ଚାରିପିଟିଆଙ୍କ ଲୋକ, ଜାଗା କେଉଁଠି ନାହିଁ। ଖରାରେ ବି ବସିଛନ୍ତି ସବୁ। ମନ୍ଦିର ଭିତରୁ ଠାକୁର ଏବେ ବାହାରିବେ। ପଣ୍ଡାମାନେ ସବୁ କୋଳ କୀର୍ତ୍ତନ ସବୁ ବଜେଇ ପହଣ୍ଡି କରି ଠାକୁରଙ୍କୁ ନେବେ। ରାଣୀ ବି ଆସିସାରିଲେଣି, ଦେଖିପାରିବେ। ରାଣୀ ଆଗେ ଆଗେ ଚାଲିଛନ୍ତି। ପଣ୍ଡାମାନେ ପହଣ୍ଡି କରିକି ଠାକୁରଙ୍କୁ ଆଣୁଛନ୍ତି ପଛରେ। କି ସୁନ୍ଦର ଦୃଶ୍ୟ, କେତେ ଲୋକ ଦେଖିପାରିବେ। ଖାଲି ଟିକେ ଠାକୁରଙ୍କୁ ଦେଖିବା ପାଇଁ କେତେ ଗହଳି ଲାଗିଛି। ଜଳକୁ ସେ ଏବେ ପଳେଇବେ ଠାକୁର। ଫେରେ ଫେରେ ବର୍ଷେ ପରେ ଠାକୁରଙ୍କୁ ଫେରେ ଦେଖାହବ। ଦେଖିପାରିବେ କେତେ ଭକ୍ତ ସବୁ ଠିଆ ହେଇଛନ୍ତି। ଆଉ ମୋର ବୋଧେ ପ୍ରଥମ ଏଇଟା ଦେଖିବା ଠାକୁରଙ୍କୁ। ଆଉ ବହୁତ ମାନେ ଅଲୌକିକ ଘଟଣା ଗୋଟେ। ଠାକୁର ଏଠୁ ଆସନ୍ତି, ପାଣିରୁ ଆସନ୍ତି, 3 ଦିନ ଲୀଳାଖେଳା କରିକି ଫେରେ ପାଣିକି ଚାଲିଯାଆନ୍ତି। ଆଉ ଏମିତିଆ ଦୃଶ୍ୟ ବୋଧେ ଆଖପାଖରେ କେଉଁଠି ନାହିଁ। ମୁଁ ବି ଦେଖିନାହିଁ କେଉଁଠି, ଏଇଠି ପ୍ରଥମ ଦେଖିଲି। ଆଉ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। କେତେ ଭକ୍ତ ଦେଖିପାରିବେ, ପାଣିରେ ବି ପଶିକି ବି ରହିଛନ୍ତି ଠାକୁରଙ୍କୁ ଦେଖିବା ପାଇଁ। ଠାକୁର ଆସୁଛନ୍ତି ପହଣ୍ଡି କରିକି। ଅପେକ୍ଷା ରହିଛି ଠାକୁର କେତେବେଳେ ଆସିବେ, କେତେ ଦେଖିବୁ।
ସବୁ ଅପେକ୍ଷାର ଏବେ ଅନ୍ତ ଘଟିଛି। ଠାକୁର ଆସିକି ପୁରା କୋଳରେ ରହିଲେଣି। ଯେଉଁ ଠାକୁର ତ ଦେଖା ହଉନାହାନ୍ତି, ଯେଉଁ ଚାନ୍ଦୁଆ ଦେଖୁଛନ୍ତି, ନାଲି ଚାନ୍ଦୁଆ, ସେ ଚାନ୍ଦୁଆ ତଳେ ଠାକୁର ଅଛନ୍ତି। ପଣ୍ଡାମାନେ ପହଣ୍ଡି କରିକି ନେଉଛନ୍ତି। ପାଣିକି ବି ଅଲରେଡ଼ି ଯାଇସାରିଲେଣି, ଭିତରକୁ ପଶି ସାରିଲେଣି। ସେଠି ପହଣ୍ଡି ହେବ, ପାଣି ପୋଖରୀ ଚାରିପଟେ ପହଣ୍ଡି ହେବ। ପହଣ୍ଡି ହେଇସାରିଲା ପରେ ତାଙ୍କ ସ୍ଥାନରେ ନେଇ ଠାକୁରଙ୍କୁ ରଖିବେ। ଚାଲିଛି ପହଣ୍ଡି ଯାତ୍ରା। ଆଉ ଆମର ତ ବହୁତ ବେଳ ହେଲାଣି, ଆସିସାରିଲୁଣୁ। ଖରାରେ ଠିଆ ହେଇକି ଠାକୁରଙ୍କ ତ ଦର୍ଶନ ସରିଗଲା, ଏବେ ଘରକୁ ଯିବା ଚାଲନ୍ତୁ। ଯାତ୍ରା ବୁଲା ସରିଗଲା, ଆମେ ଆସିଛୁ, ଟିକେ ବାଟ ଠିଆ ହେଇଛି। ଆଉ ଏତେ ଭିଡ଼ ଯେ ଏଠି ନିଶ୍ୱାସ ମାରି ହେଲାନି, ଟିକେ ଛାଇ ଜାଗାରେ ରଖି ଠିଆ ହେଇଛୁ। ପ୍ରବଳ ଖରାକୁ ଏଣେ ପ୍ରବଳ ଲୋକ, ଏଠି ଫେରେଇ ହେଉନି, ଗୋଡ଼ ହାତ ବି ଚଲେଇ ହେଉନି, ଏତେ ଜୋରେ ଇଏ। ଆଉ ଯାହା ହଉ, ଭଲରେ ବୁଲାବୁଲି ହେଇଗଲା, ଭଲ ଜାଗା। ଆଉ ଠାକୁର ଆଜି ପାଣି ଗଲେ। ଆଉ ଆପଣ ବ୍ୟସ୍ତବହୁଳ ଜୀବନରୁ କିଛି ଟାଇମ୍ ବାହାର କରି ଆସିକି ଯାତ୍ରା ବୁଲିକି ଯାଆନ୍ତୁ, ଦେଖନ୍ତୁ କେମିତି କ'ଣ ଲାଗୁଛି, କ'ଣ କରୁଛି। ଆଉ କମେଣ୍ଟ ମଧ୍ୟ ନିଶ୍ଚୟ ଜଣେଇବେ ଆସିକି ବୁଲିକି ଯାଇକି। ଆହୁରି 2 ଦିନ ମେଳା ପଡ଼ିବ ବୋଧେ। ଆଉ ଆମେ ତ ବୁଲିଲୁ, ବହୁତ ଖରା ପାଇଁ ବହୁତ ବୋର୍ ଲାଗିଲା ଆଉ ପଳେଇ ଆସିଲୁ। ଆଉ ଏଠି ରହି ହେଲାନି, ଏନେ ଛୁଆଙ୍କୁ ଛାଡ଼ି ଘରେ ଯାଇଛି। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କ ମନକୁ ଛୁଇଁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ରହୁଛି, ଫେର ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ଟାଟା, ଜୟ ନାରାୟଣ ଗୋସାଇଁ, ଜୟ।